ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ସମସ୍ତଙ୍କର ମନ ଭିତରେ ରହିବା ଦରକାର।
ସମସ୍ତେ ଆଜି ସଂକଳ୍ପ ନେବା, ନବୀନ ଓଡ଼ିଶା ଗଢ଼ିବା ପାଇଁ ମୁଁ ଶପଥ ଗ୍ରହଣ କରୁଅଛି।
ଜଟଣୀରେ ବିଜୁ ଜନତା ଦଳର ଶପଥ। 2024ରେ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଗଠନ ହେବ ନବୀନ ଓଡ଼ିଶା। ଜଟଣୀ ଶଙ୍ଖପତି ବିଭୂତିଙ୍କ ରଣନୀତି। ମନ୍ଦିର ପରିସରରେ କର୍ମୀଙ୍କୁ କରାଇଲେ ଶପଥ ପାଠ। ଓଡ଼ିଆ ଜାତିର ସ୍ୱାଭିମାନ, କଳିଙ୍ଗର ବରପୁତ୍ର, ଓଡ଼ିଶାର କର୍ମବୀର, ମହାନ ଜନନାୟକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ଅବସରରେ ଜଟଣୀ ଡମୁଣେଇ ମନ୍ଦିର ପରିସରରେ ଜଟଣୀ ଶଙ୍ଖପତି ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ତଥା ଜଟଣୀର ପୂର୍ବତନ ବିଜେଡି ବିଧାୟକ ବିଭୂତିଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ହୋଇଥିଲା ଶ୍ରଦ୍ଧାଞ୍ଜଳି ସଭା। ଏହି ସଭାରେ ଜଟଣୀ ଶଙ୍ଖପତି ବିଭୂତିଙ୍କ ନୂତନ ରଣନୀତି ଦେଖିବାକୁ ମିଳିଥିଲା। ସେ ମନ୍ଦିର ପରିସରରେ ଶତାଧିକ ଛାମୁଆ ବିଜେଡି କର୍ମୀମାନଙ୍କୁ ସାମୂହିକ ଶପଥପାଠ କରାଇଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ଧୀରେନ ପ୍ରତିହାରୀଙ୍କ ସହ ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ପ୍ରବାଦ ପୁରୁଷ ବିଜୁ ବାବୁ ଅମର।
ସର୍ବପ୍ରଥମେ ପ୍ରବାଦ ପୁରୁଷଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଶ୍ରଦ୍ଧାସୁମନ ଅର୍ପଣ କରୁଛୁ ବିଜୁ ଜନତା ଦଳ ଜଟଣୀ ତରଫରୁ ଏବଂ ତାଙ୍କରି ସୁପୁତ୍ର, ଜଣେ ଆଦର୍ଶବାଦୀ ନେତା ଭାରତବର୍ଷର, ଯାହାଙ୍କର ସୁଶାସନ ଆଜି ସମଗ୍ର ବିଶ୍ୱବିଦିତ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଅର୍ପଣ କରୁଛି। ଜଟଣୀରେ ବିଜୁ ଜନତା ଦଳ ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ, 26ତମ ଶ୍ରାଦ୍ଧ ଦିବସକୁ ନିରାଡ଼ମ୍ବର ଭାବରେ ପାଳନ କରୁଛି। ସେଥିପାଇଁ ସର୍ବପ୍ରଥମେ ଜଟଣୀର ବିଜୁ ଜନତା ଦଳ ସମସ୍ତ କାର୍ଯ୍ୟକର୍ତ୍ତା, ଆମ ଜିଲ୍ଲାର ଯେଉଁମାନେ ପ୍ରତିନିଧି ଅଛନ୍ତି, ଉପସଭାପତିମାନେ, ସମ୍ପାଦକ, ସାଧାରଣ ସମ୍ପାଦକ, ଟ୍ରେଜରର, ସମସ୍ତଙ୍କୁ କୃତଜ୍ଞତା ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ ଅଭିନନ୍ଦନ, ଶୁଭେଚ୍ଛା। ଗୋଟିଏ ନିର୍ଦ୍ଦିଷ୍ଟ ଚିନ୍ତାଧାରା ବିଜୁବାବୁଙ୍କର। ମଧୁବାବୁଙ୍କ ପରେ ଉତ୍କଳର ଅର୍ଦ୍ଧଶତାବ୍ଦୀର ଇତିହାସ ଯଦି କାହା ସହିତ ଜଡ଼ିତ, ତାହେଲେ ସେ ହେଉଛନ୍ତି ବିଜୁବାବୁ। ଓଡ଼ିଶାର ସ୍ୱାଭିମାନର ରକ୍ଷା କରିବା ପାଇଁ ସବୁ ସମୟରେ ଯିଏ ଚେଷ୍ଟା କରୁଥିଲେ, ମୋ ଓଡ଼ିଆ ପୁଅଟିଏ ସମଗ୍ର ବିଶ୍ୱରେ ଗୋଟେ ସ୍ୱାଭିମାନ ନେଇ ବଞ୍ଚିବ, ମୁଣ୍ଡ ତଳକୁ ନୁଆଇବ ନାହିଁ, ଅନ୍ୟାୟ କରିବ ନାହିଁ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବ ଏବଂ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇ କାର୍ଯ୍ୟ କରିବ, ପର ଉପରେ ନିର୍ଭର କରିବ ନାହିଁ, ଯେଉଁ ତାଙ୍କର ସ୍ୱପ୍ନ ଥିଲା, କେତେକାଂଶରେ ତାଙ୍କର ସ୍ୱପ୍ନ ମଧ୍ୟ ପୂରଣ ସେ କରିଥିଲେ ତାଙ୍କ ସମୟରେ, ଓଡ଼ିଶାର ଶାସନ ଭାର ନେଇଥିବା ସମୟରେ। କିନ୍ତୁ ତାଙ୍କରି ଆଶୀର୍ବାଦ ଆଜି ତାଙ୍କରି ସୁପୁତ୍ର ମାନ୍ୟବର ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 100% ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଚିନ୍ତାଧାରା ଥିଲା, ତାକୁ ସାକାର କରିବାରେ ସକ୍ଷମ ହୋଇଛି। ଓଡ଼ିଶା ରାଜ୍ୟ ଆଜି ଭାରତବର୍ଷର ଏକ ଅନନ୍ୟ ରାଜ୍ୟ। ଯଦି ବିକାଶର କଥା ଚିନ୍ତା କରାଯାଏ ଓଡ଼ିଶା ରାଜ୍ୟରେ, ତାହେଲେ ଗୋଟିଏ ନୂତନ ଚିନ୍ତାଧାରାରେ ଓଡ଼ିଶା ରାଜ୍ୟର ବିକାଶ, ଯେଉଁଠି ଦଳୀୟ ଛାପା ନାହିଁ। ଆପଣ ଦେଖିବେ ବିଭିନ୍ନ କାର୍ଯ୍ୟକ୍ରମରେ କେବଳ ବିଜୁ ଜନତା ଦଳର ଛାପା ନାହିଁ, ଏଠି ସାର୍ବଜନୀନ ହୋଇଛି। ଲୋକଙ୍କର ସହଯୋଗିତା, ସହଭାଗିତାରେ ସରକାର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ କାର୍ଯ୍ୟରେ ଲୋକମାନଙ୍କର ସହଯୋଗିତା ରହିବ, ସହଭାଗିତା ରହିବ, ସେ ଯେଉଁ ଦଳର ଲୋକ ହେଉନା କାହିଁକି। ଯଦି ଗରିବ ଲୋକଟିଏ, ଯାହାକୁ ସରକାରୀ ସାହାଯ୍ୟ ଅନୁଦାନ ଦରକାର, ଯାହାକୁ ଯୋଜନା ଆବଶ୍ୟକତା ରହିଛି ସରକାରଙ୍କର, ତା ପାଖରେ ଡୋର୍ ଷ୍ଟେପ୍ରେ ପହଞ୍ଚେ ସରକାରଙ୍କ ଯୋଜନା। ଏବଂ ପ୍ରତ୍ୟେକ ବର୍ଷ ଭଳି ଆମେ ସେଇ ମହାନ ଆତ୍ମାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଏବଂ ତାଙ୍କର ଆଶୀର୍ବାଦକୁ ପାଥେୟ କରୁଛୁ, ବର୍ତ୍ତମାନର ଆଶୀର୍ବାଦକୁ, କିଭଳି ଭାବରେ ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଜନସାଧାରଣ ସେବା କରିବେ ବିଜୁ ଜନତା ଦଳ କର୍ମୀମାନେ, ପ୍ରତ୍ୟେକ କାର୍ଯ୍ୟକ୍ରମକୁ, ସରକାରଙ୍କ ଯୋଜନା ଏବଂ କାର୍ଯ୍ୟକ୍ରମକୁ ସମସ୍ତଙ୍କ ପାଖରେ ପହଞ୍ଚିବେ। ଏଇଟା ହେଉଛି ଆର ମୂଳ ଲକ୍ଷ୍ୟ ଏବଂ ଗୋଟେ ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ସମସ୍ତଙ୍କର ମନ ଭିତରେ ରହିବା ଦରକାର ଏବଂ ସମସ୍ତେ ଗୋଟିଏ ଚିନ୍ତାଧାରା ରହିବେ। ଆମ ପାଇଁ ଯେଉଁ ନେତା ନିଜ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ଓଡ଼ିଶା ରାଜ୍ୟକୁ ନିଜର ଘର, ଓଡ଼ିଶାବାସୀଙ୍କୁ ନିଜ ପରିବାର ସଦସ୍ୟ ଭାବରେ ଗ୍ରହଣ କରିଛନ୍ତି, ଆମେ ସମସ୍ତଙ୍କୁ ନିବେଦନ କରିବୁ।
ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଓଡ଼ିଶାବାସୀ ଦିଅନ୍ତୁ ମୁଖ୍ୟମନ୍ତ୍ରୀ ହିସାବରେ ଏବଂ 2024 ନିର୍ବାଚନରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଯୀଶୁ, ପ୍ରଭୁ ଆଲ୍ଲାହ, ମା ଡମଣୀ ଆଶୀର୍ବାଦ କରନ୍ତୁ ମୋ ପ୍ରିୟ ନେତାଙ୍କୁ, ସେ ସୁସ୍ଥ ନିରୋଗ ନିରାମୟ ରହିବା ସହିତ 2024ରେ ବିଜୁବାବୁଙ୍କର ବର୍ତ୍ତମାନର ଆଶୀର୍ବାଦକୁ ପାଥେୟ କରି ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନ ଆଉଥରେ ଅଳଙ୍କୃତ କରନ୍ତୁ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ, ସଦିଚ୍ଛାରୁ, ଶୁଭେଚ୍ଛାରୁ।